ନମସ୍କାର, ଜୟ ଜଗନ୍ନାଥ। ଦିଶାସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରାକ୍ଷୀ ସ୍ପେଶାଲରେ ମାତ୍ର ୫ ମିନିଟ୍ରେ ବିନା ଗ୍ୟାସ୍ ଜଳେଇ ଗୋଟେ ନଡ଼ିଆରୁ ବହୁତ ହି ଟେଷ୍ଟି ମିଠା ବନେଇବା, ଯାହାକି ଘରେ ଥିବା ସାମଗ୍ରୀରେ ବନେଇକି ବହୁତ ଜଲ୍ଦି ରେଡ଼ି ହେଇଯିବ। ଆପଣ ରାକ୍ଷୀ ଦିନ ଏହାକୁ ଇନଷ୍ଟାଣ୍ଟ ବନେଇ ପାରିବେ ଓ ନିଜ ଭାଇକୁ ଦେଇପାରିବେ। ଚାଲନ୍ତୁ ଆରମ୍ଭ କରିନେବା ଆଜିର ଏହି ଟେଷ୍ଟି ଓ ଇନଷ୍ଟାଣ୍ଟ ମିଠା ରେସିପିଟିକୁ। ଏହି ଟେଷ୍ଟି ମିଠାଟିକୁ ବନେଇବା ପାଇଁ ମୁଁ ଏଠାରେ ଗୋଟେ ନଡ଼ିଆକୁ ଏମିତି ଛୋଟ ଛୋଟ ପିସେସରେ କାଟି ନେଇଛି ଓ ନଡ଼ିଆର ବ୍ରାଉନ୍ ପାର୍ଟକୁ ମୁଁ ହଟେଇ ନେଇଛି। ତ ଜମାରୁ ଆପଣ ନଡ଼ିଆର ବ୍ରାଉନ୍ ପାର୍ଟକୁ ୟୁଜ୍ କରିବେନି, ତାକୁ ଭଲ ଭାବରେ କାଟିକି ହଟେଇ ନେବେ ଓ ଏମିତି ଛୋଟ ଛୋଟ ପାର୍ଟରେ କାଟି ନେବେ। ତ ମୁଁ ୟାକୁ ଏବେ କାଟି ନେଇଯାଇଛି। ଏବେ ଆମେ ଗୋଟେ ବଡ଼ ବାଲା ମିକ୍ସିଂ ଜାର୍ ନେବା, ସେଥିରେ ସବୁ କଟା ଯାଇଥିବା ନଡ଼ିଆକୁ ଆଡ଼୍ କରିନେବା। ସବୁ ନଡ଼ିଆକୁ ମିକ୍ସିଂ ଜାର୍ରେ ଦେଇ ସାରିଲା ପରେ ଆମ ଏ ମିଠାରେ ଭଲ ଫ୍ଲେଭର ଆସିବା ପାଇଁ ଦୁଇଟି ଗୁଜୁରାତିର ମଞ୍ଜି ଆମେ ଦେଇଦେବା। ଏହାର ଚୋପା ୟୁଜ୍ କରିବାନି, କେବଳ ମଞ୍ଜି ୟୁଜ୍ କରିବା। ତ ଏମିତି ଗୁଜୁରାତିର ମଞ୍ଜିକୁ ମୁଁ ବାହାର କରିକି ଦେଇ ନେଉଛି ଓ ତାର ଚୋପାକୁ ଅଲଗା କରିଦେଉଛି। ତାପରେ ଆମେ ଏଥିରେ ଦେଇଦେବା 2ରୁ 3 ଚାମଚ ଚିନି ଗୁଣ୍ଡ। ଆପଣ ଏଠାରେ ଚିନି ଗୁଣ୍ଡ ହିଁ ୟୁଜ୍ କରିବେ, ଗୋଟା ଚିନି ଜମାରୁ ଦେବେନି, ନହେଲେ ଏହା ନଡ଼ିଆ ସହିତ ମିଶିକି ପାଣି ହୋଇଯିବ। ତ ଏବେ ଏସବୁ ଜିନିଷକୁ ଆମେ ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ମୁଁ ଆପଣଙ୍କୁ ଏଠି ଦେଖେଇ ନେଉଛି। ଦେଖନ୍ତୁ, ଜମାରୁ ନଡ଼ିଆ ଗୋଟା ରଖିବେନି, ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବେ। ମୁଁ ଏଠି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ତ ଏବେ ଆମେ ସବୁ ନଡ଼ିଆର ମିକ୍ସଚରକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସବୁ ନଡ଼ିଆର ମିକ୍ସଚରକୁ ଗୋଟେ ପ୍ଲେଟ୍କୁ ବାହାର କରିସାରିଲା ପରେ ଆମର ଏଇ ମିଠାକୁ ବହୁତ ହି ଟେଷ୍ଟି ବନେଇବା ପାଇଁ ଆମେ ଏଥିରେ ଗୋଟେ ସିକ୍ରେଟ୍ ଜିନିଷ ମିଶାଇବା, ଯାହା ହେଉଛି ମିଲ୍କ ପାଉଡ଼ର। ମୁଁ ଏଠାରେ 2 ବଡ଼ ଚାମଚ ମିଲ୍କ ପାଉଡ଼ର ଦେଇ ନେଉଛି ଓ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଏଥିରେ ଭଲ ବାଇଣ୍ଡିଂ ଆସିବା ପାଇଁ ଆମେ ଏଥିରେ 4ରୁ 5 ଚାମଚ ପାଖାପାଖି ମିଲ୍କ ପାଉଡ଼ର ୟୁଜ୍ କରିବା। ତ ଏଠାରେ ମୁଁ ପ୍ରଥମେ 2 ଚାମଚ ଦେଇକି ଭଲ ଭାବରେ ମିଶାଇ ନେଉଛି ଓ ତାପରେ ଦରକାର ମୁତାବକ ମିଲ୍କ ପାଉଡ଼ର ଦେଇକି ମୁଁ ଏହାକୁ ଭଲ ଭାବରେ ମିଶାଇ ନେବି। ତ ମୁଁ ଏହାକୁ ଚାମଚରେ ଗୋଳେଇବାରୁ ମୋତେ ଅସୁବିଧା ହେଲା, ତ ମୁଁ ଏହାକୁ ହାତରେ ଭଲ ଭାବରେ ମିଶାଇ ନେଉଛି। ତ ମୋତେ ଏବେ ଏଇ ନଡ଼ିଆର ମିକ୍ସଚର ଟିକେ ଓଦା ଲାଗୁଛି, ତ ସେଥିପାଇଁ ମୁଁ ଏଥିରେ ଆଉ ଗୋଟେ ଚାମଚ ମିଲ୍କ ପାଉଡ଼ର ଦେଇଦେଉଛି ଓ ଏହାକୁ ଭଲ ଭାବରେ ମିଶାଇ ନେଉଛି। ଏଇ ନଡ଼ିଆର ମିକ୍ସଚର ଟିକେ ଶୁଖିଲା ନ ହେବା ପର୍ଯ୍ୟନ୍ତ ଆମେ ଏଠାରେ 4ରୁ 5 ଚାମଚ ପାଖାପାଖି ମିଲ୍କ ପାଉଡ଼ର ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ଆପଣ ଯେତେ ଅଧିକା କ୍ୱାଣ୍ଟିଟିର ନଡ଼ିଆ ନେଇକି ବନେଇବେ, ଆପଣଙ୍କୁ ସେତେ ଅଧିକା କ୍ୱାଣ୍ଟିଟିର ମିଲ୍କ ପାଉଡ଼ର ଦରକାର ପଡ଼ିବ। ତ ଆପଣ ଏଇ କଥାର ଧ୍ୟାନ ରଖିକି ୟାକୁ ବନାନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ସାଇଡ଼୍ରେ ଗୋଟେ ଗିନାରେ ଅଧା ଚାମଚ ପାଖାପାଖି ଘିଅ ନେବା ଓ ସାଇଡ଼୍ରେ ଗୋଟେ ପ୍ଲେଟ୍ ନେବା ଓ ହାତକୁ ଭଲ ଭାବରେ ଧୋଇ ନେବା ଓ ହାତରେ ଭଲ ଭାବରେ ଘିଅ ଲଗେଇକି ଆମେ ଏହି ନଡ଼ିଆ ମିକ୍ସଚରରୁ ଅଳ୍ପ ଟିକେ ମିକ୍ସଚର ନେଇକି ଏହାକୁ ଆମେ ମିଠାର ସେପ୍ ଦେଇ ନେବା। ତ ଆପଣ ଦେଖନ୍ତୁ, ମୁଁ ଏହାକୁ ଗୋଟେ ପେଡ଼ାର ସେପ୍ ଦେଇ ନେଉଛି। ତ ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର ଯେକୌଣସି ସେପ୍ ଦେଇପାରେ, କିନ୍ତୁ ମନେ ରଖିବେ ମିକ୍ସଚରକୁ ଆପଣ ଶୁଖିଲା କରିକି ହିଁ ବନେଇବେ। ତ ଦେଖନ୍ତୁ, ମୁଁ ଏଠି ୟାକୁ ଗୋଟେ ପେଡ଼ାର ସେପ୍ ଦେଇ ନେଇଛି। ତ ଏଠି ଆମର ନଡ଼ିଆ ପେଡ଼ା ପୁରାପୁରି ରେଡ଼ି ହୋଇଯାଇଛି। ତ ଏଠି ମୁଁ ଡେକୋରେସନ୍ ପାଇଁ କିଛି ଚେରି ରଖିଛି। ଗୋଟେ ଚେରିକୁ ନେଇକି ପେଡ଼ାର ମଝିରେ ରଖି ନେଉଛି ଓ କଣ୍ଟା ଚାମଚ ସାହାଯ୍ୟରେ ସାଇଡ଼୍ରେ ଏମିତି ଦାଗ ଲଗେଇ ନେଉଛି, ଯାହା ବହୁତ ହି ସୁନ୍ଦର ଦେଖାଯିବ। ତ ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ମିକ୍ସଚରର ଏମିତି ପେଡ଼ା ବନେଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ସବୁ ମିକ୍ସଚରର ଏମିତି ପେଡ଼ା ବନେଇ ନେଇଛି। ଏହା କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଏଇ ଇନଷ୍ଟାଣ୍ଟ ମିଠା ରେସିପିଟିକୁ ନିଜ ଘରେ ଟ୍ରାଏ କରନ୍ତୁ। ମାତ୍ର ୫ ମିନିଟ୍ରେ ବିନା ଗ୍ୟାସ୍ ଜଳେଇ ଗୋଟେ ନଡ଼ିଆରୁ କେତେ ଟେଷ୍ଟି ମିଠା ଏଠି ଆମର ବନିକି ରେଡ଼ି ହୋଇଯାଇଛି। ତ ଆପଣ ରାକ୍ଷୀ ପୂର୍ଣ୍ଣିମା ଦିନ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଛୋଟ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।